ଭିଡ଼ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ଜଗନ୍ନାଥ ମନ୍ଦିର ପାଖରେ। ଆଜି ମୟୁରଭଞ୍ଜ ମହୋତ୍ସବର କାର୍ନିଭାଲ ଶୋ ହେଉଛି, ଯାହାକି ଅଷ୍ଟମ ବର୍ଷର କାର୍ନିଭାଲ ଶୋ। ତ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରୁ କାର୍ନିଭାଲ ଶୋ ହେଇକି ଛଉ ପଡ଼ିଆ ପାଖକୁ ଯାଉଛି। ଚାଲନ୍ତୁ, କାର୍ନିଭାଲ ଶୋରେ କ'ଣ କ'ଣ ସବୁ ଚାଲିଛି ଦେଖିବା। ବର୍ତ୍ତମାନ ଆମେ ଆସିକି ଥାନା ପାଖକୁ ପହଞ୍ଚିଗଲୁଣି। ହେଲେ କଲେଜ ପାଖକୁ ରେଲି ଅଛି। ଆଉ ବର୍ତ୍ତମାନ ବି ଜଗନ୍ନାଥ ମନ୍ଦିର ପାଖରେ ବି ଡିଜେ ଗାଡ଼ି ଅଛି, ଏପର୍ଯ୍ୟନ୍ତ ଲମ୍ବା ଲାଗିଛି।
ଯେଉଁ ଶିବ ପାର୍ବତୀଙ୍କ ବାହାଘର ଭିଡ଼ିଓଟା ଦେଖିଲେ, ନାଚଟା, ସେଟା ଆଣିବା ପାଇଁ ବହୁତ କଷ୍ଟ କଲେ। ପୁରା 4.5 ମିନିଟ୍, 5 ମିନିଟ୍ ପାଖାପାଖି ଭିଡ଼ିଓଟା ଥିଲା, କଟ୍ କରିକି ଦିଆହେଇଛି। ତ ଏବେ MPC college ପାଖରେ ମାର୍କେଟ ଭିତରକୁ ଢୁକିଲେ ଟ୍ରାଫିକ୍ ଦେଇକି ସିଆଡ଼ୁ ବାହାରିବା। ଗାଡ଼ି ରହିଛି ଜଗନ୍ନାଥ ମନ୍ଦିର ପାଖରେ, ନେଇକି ଯାଉଛି ସେପଟକୁ ମେନ୍ ମାର୍କେଟ ଭିତରୁ। ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଛି କ'ଣ ହେଉଛି। ବହୁତ ବଢ଼ିଆ ଲାଗୁଛି ଆଉ ଏତେ ଲମ୍ବା ଆକାରରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଆସିପାରୁନାହାନ୍ତି, ଭିଡ଼ିଓ ଦେଖିକି ନିହାତି ଖୁସି ଲାଗିବ ସେମାନଙ୍କୁ। ମୟୁରଭଞ୍ଜ ମହୋତ୍ସବର ଏଇଟା ଅଷ୍ଟମ ବର୍ଷ ଆଉ 1 ତାରିଖ ପାଖରୁ ମେଳା ଷ୍ଟାର୍ଟ ହେଇଯାଉଛି, ନିହାତି ଆସନ୍ତୁ। ତ ଟିକେ ଦେଖେଇ ଦିଅନ୍ତୁ ଦୋକାନ କେତେ ମାତ୍ରାରେ ବସିଲାଣି। କାଲିର ଭିଡ଼ିଓରେ ତ ଆପଣ ଦେଖିବାକୁ ପାଇବେ ସବୁ କ'ଣ କରି ସବୁ ଦୋକାନ ବସିଛି। ଏଠି ଗୋଟେ ବଢ଼ିଆ ମୂର୍ତ୍ତି କରାହେଇଛି। ମୂର୍ତ୍ତିଟା ତିଆରି କରିଥିଲା ବେଳେ ବି ଆମେ ଆସିଥିଲୁ। ମାନେ ଗୋଟେ ଜାଗାରେ ବହୁତ ସାରା ଜିନିଷ କରାହେଇଛି, ସେଟା ବି ଆପଣମାନେ ଦେଖିବେ ଆଗକୁ। ବହୁତ ସାରା ଦୋକାନ ଏବେ ସବୁ ଷ୍ଟଲ୍ ବସୁଛି, 1 ତାରିଖ ପାଖରୁ ବସିଯିବ। ତ ଷ୍ଟେଜ୍ ପାଖରେ ଦେଖନ୍ତୁ କେତେ ବଡ଼ କରାହେଇଛି ଟେଣ୍ଟ, ଲୋକମାନେ ବସିକି ଦେଖିବେ। ଆଉ ଇଏ ହେଉଛି ଆମ ସୁଲେଇପାଟ ଡ୍ୟାମ୍ର ଆକୃତି କରାହେଇଛି। ଆଉ ଏଇ ସାଇଡ଼୍ ଗୋଟେ ବଢ଼ିଆ କରାହେଇଛି ପାହାଡ଼, ମାନେ ଆମ ଶିମିଳିପାଳ ପାହାଡ଼କୁ ଦର୍ଶା ହେଇଛି। ଆମ ମୟୁରଭଞ୍ଜର ମୟୂର ଅଛି ଉପରେ, ସେପଟେ ହାତୀ ଅଛି, ଆଉ ଏଇ ସାଇଡ଼୍ରେ ବାଘ ଭାଲୁ ବି ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହେଉଛି। ତ ଇଏ ଦେଖୁଛନ୍ତି ହାତୀ ମା ଛୁଆ, ମାନେ ଶିମିଳିପାଳ ପାହାଡ଼ରେ କ'ଣ କେମିତିକା ରହିଛି ସେଇଟା କରାହେଇଛି। ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୟୁରଭଞ୍ଜ ମହୋତ୍ସବ ଡିସେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେଉଛି। ଆସନ୍ତୁ, ସପରିବାର ସହିତ ମୟୁରଭଞ୍ଜ ମହୋତ୍ସବରେ ଭାଗ ନିଅନ୍ତୁ। ଆଉ ଏଠି ବଢ଼ିଆ କଥା ଯେ ହେଉଛି, ମୟୁରଭଞ୍ଜ ମହୋତ୍ସବରେ ଆମର ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି। ଆଉ ଯେଉଁମାନେ ବାରିପଦାରୁ ଟିକେ ଦୂରିଆରୁ ଦେଖୁଛନ୍ତି, ଦିନ ବେଳେ ବି ଆସିକି ବୁଲିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।